ଦେବଗଡ଼ ଜିଲ୍ଲାରେ ସୁନା ଖଣି ବାହାରିବାଟା ଶୁଣିକିରି ସମସ୍ତେ ଆନନ୍ଦିତ, କିନ୍ତୁ ଏଇଟା ନୂଆ କଥା ନୁହେଁ। ଇଏ ପାଖାପାଖି 25-30 ବର୍ଷ ପୂର୍ବରୁ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେ ସରିଥିଲା। ସେଇ ସମୟରେ ସୁନା ଖଣି ଅଛି ବୋଲି ଆମେ ଜାଣିଥିଲୁ। ସେଇ ସମୟରେ ସର୍ଭେରେ ସୁନା ଖଣି ମାନେ ଜଣାପଡ଼ିଥିଲା ଯେ ସେଠି ସୁନା ଖଣି ଅଛି। କିନ୍ତୁ ସେଇ ସମୟରେ କ'ଣ ହେଲା, ସୁନାର ଦାମ କମ୍ ଥିବା ଦୃଷ୍ଟିରୁ ତାକୁ ଯେଉଁ ମାନେ ପ୍ରୋସେସିଂ କଲେ ଯେଉଁ ରେଟ୍ ହେବା କଥା ସେ ରେଟ୍କୁ ଆସିଲା ନାହିଁ। ସେଥିଲାଗି ସେତେବେଳେ ସେ କାର୍ଯ୍ୟକ୍ଷମ ହେଲା ନାହିଁ। ଏବେ ସୁନା ରେଟ୍ ବଢ଼ିଲା ପରେ ମନ୍ତ୍ରୀ ମହୋଦୟ କାଲି ବିଧାନସଭାରେ ପ୍ରଶ୍ନ ଉତ୍ତର ରଖିଛନ୍ତି ଯେ ଦେବଗଡ଼, କେଉଁଝର, ମୟୂରଭଞ୍ଜ ଏ ତିନିଟା ଜିଲ୍ଲାରେ ସୁନା ଖଣି ବାହାରିଛି। ଦେବଗଡ଼ ଜିଲ୍ଲାରେ ଯେହେତୁ ବାହାରିଛି ଆମେ ଆନନ୍ଦିତ, କିନ୍ତୁ କେତେ ଦୂର ଇଏ କାର୍ଯ୍ୟକ୍ଷମ କରିପାରିବେ ସେଇଟା ହେଉଛି ସରକାରଙ୍କ ଉପରେ ନିର୍ଭର କରୁଛି।
ଅଧିକ ବର୍ତ୍ତମାନ ଇଏ ହେବା ଦରକାର କି ତା ଉପରେ ଆପଣ ଭାବୁଛନ୍ତି ଆହୁରି ଅଧିକ ସର୍ଭେ?
ହଁ, ଅଧିକା ସର୍ଭେ ହେବାର ଆବଶ୍ୟକତା ଅଛି।